ଭୁବନେଶ୍ୱରରେ ଚାଞ୍ଚଲ୍ୟ, ବାପାକୁ ପିଟି ପିଟି ହତ୍ୟା କଲା ଡାକ୍ତର ପୁଅ। ଖଣ୍ଡଗିରି ଥାନା ଜଗମୋହନ ନଗରରେ ଘଟିଛି ଏଭଳି ଏକ ଲୋମହର୍ଷକାରୀ ଘଟଣା। ସ୍ତ୍ରୀ ଚରିତ୍ରକୁ ସନ୍ଦେହ କରି ଅଭିଯୁକ୍ତ ଆୟୁଷ ଡାକ୍ତର ପୁଅ ବାପାକୁ ପିଟି ପିଟି ହତ୍ୟା କରିବା ଘଟଣା ରାଜଧାନୀରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ମୃତ ବ୍ୟକ୍ତି ଜଣକ ହେଲେ ଜଗମୋହନ ନଗରରେ ରହୁଥିବା ରାଜକିଶୋର ଦାସ। ପୋଲିସ ମୃତଦେହକୁ ଜବତ କରିବା ସହ ହତ୍ୟା ମାମଲା ରୁଜୁ କରି ଅଭିଯୁକ୍ତ ଆୟୁଷ ଡାକ୍ତର ପୁଅକୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ଜଣକ ହେଲେ ରଞ୍ଜନ ମିଶ୍ର। ପୋଲିସ ରଞ୍ଜନକୁ ଆଜି କୋର୍ଟ ଚାଲାଣ କରିଛି। ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ ଝାରପଡ଼ା ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ପାରିବାରିକ କଳହ ଯୋଗୁଁ ଅଭିଯୁକ୍ତ ଡାକ୍ତର 9 ତାରିଖ ଦିନ ଚାକିରିରୁ ରିଜାଇନ୍ ଦେଇଥିଲେ। ପୋଲିସ ଘଟଣାକୁ ଗୁରୁତର ସହ ନେଇ ଛାନଭିନ୍ ଜାରି ରଖିଛି। ଅଭିଯୁକ୍ତ ରଞ୍ଜନ ବାପା ରାଜକିଶୋରଙ୍କ ପେଟ, ଛାତି ଓ ମୁହଁକୁ ଆକ୍ରମଣ କରିବା ଫଳରେ ଶୁକ୍ରବାର ଦିନ ତାଙ୍କର ମୃତ୍ୟୁ ଘଟିଥିଲା। ଖଣ୍ଡଗିରି ଥାନା ଅଧିକାରୀ ରଶ୍ମିରଞ୍ଜନ ମହାପାତ୍ର ମୃତଦେହକୁ ଜବତ କରି ଅପମୃତ୍ୟୁ ମାମଲା ରୁଜୁ କରିଥିଲେ। ପରବର୍ତ୍ତୀ ସମୟରେ ଏହା ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ ଜଣାପଡ଼ିବା ପରେ ଥାନା ଅଧିକାରୀ ଶ୍ରୀ ମହାପାତ୍ର 302 ହତ୍ୟା ମାମଲା ରୁଜୁ କରି ଅଭିଯୁକ୍ତକୁ ଗିରଫ କରିବାରେ ସଫଳ ହୋଇଛନ୍ତି।